ଦୀର୍ଘ 50 ବର୍ଷ ନୁହେଁ ତ 100 ବର୍ଷ ପୂର୍ବ, ଆମେ ଆସି 52-53 ବର୍ଷ ହେଲାଣି ଆମେ ଠାକୁରାଣୀକି ଦେଖୁଛୁ। ଆ ପୂର୍ବରୁ ଆମ ଜେଜେବାପା ଅମଳରେ ଠାକୁର ପୂଜା କରାହଉଛି। ଇଏ ପ୍ରଥମେ ଗୋଟିଏ ଛୋଟିଆ ଗଛଟେ, ଗଛ ସ୍ତମ୍ଭଟେ ଥିଲା। ସେ ବର୍ତ୍ତମାନ ଯାଉ ଠାକୁରଙ୍କ ଦୟାରୁ ବହୁତ ଉନ୍ନତି ପଥକୁ ଚାଲିଯାଇଛି। ଆଉ ଆଗରୁ 1000, 2000 ଆସୁଥିଲେ, ଏବେ ଲକ୍ଷ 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 ଭକ୍ତ ଆସି ଆମ ଗହଣରେ ପୂଜା କରି ଅର୍ଚ୍ଚନା କରି ଯାଉଛନ୍ତି। ଯାହାର ଯାହା ମାନସିକ ଅଛି, ସେମାନେ ଘୋଡ଼ା ଦ୍ୱାରା, ଠାକୁର ପୂଜା ଦ୍ୱାରା ସମସ୍ତଙ୍କ ମାନସିକ ପୂରଣ ହେଇଯାଉଛି।
ମା ଭାଟିଆଙ୍କର ବହୁତ କରୁଣା, ବହୁତ କରୁଣା କି ଏତେ କରୁଣା କି ଦୂର ଦୂରାନ୍ତରୁ ଲୋକ ଆସିକି ତାଙ୍କ ମାନସିକ ପୂରଣ କରି ଏଠି ଭୋଗରାଗ କରି ମାନସିକ କରି ବି ନେଇକି ଯାଉଛନ୍ତି। ବହୁତ ଲୋକଙ୍କର ବି ମାନସିକ ପୂରଣ ହଉଛି। ଆଉ କେତେ କେତେ ଦୂରରୁ ଲୋକ ଆସୁଛନ୍ତି। ତାପରେ ଏତେ ଭିଡ ହଉଛି ଏଠି, ମାନେ ଲୋକ ବି ଟିକେ ମାକୁ ଠିକ ସେ ଦେଖି ବି ପାରୁନାହାନ୍ତି, ଏତେ ଭିଡ, ଏତେ କରୁଣା ମାଙ୍କର। ମାଙ୍କର ମେଳା ଗୋଟେ ଗୋଟେ ମାସ, ଦେଢ ମାସ, ମାନେ ଫେବୃଆରୀ 15 ଆଗକୁ ବି ଚାଲିଯାଏ ମାଙ୍କର ମେଳା। ଏଠି ତିନିଟା ଚାରିଟା ପାର୍ଟି ଯାତ୍ରା ବି ଆସିକି କରେ। ବହୁତ ଦୂର ଦୂରାନ୍ତରୁ ଦୋକାନ ବି ଆସିକି ପଡେ। ଏଠି ଗୋଟେ ଭଲ ଯାତ୍ରା ହୁଏ। ତାପରେ ଏଠି ଆମର ପାଖରେ ବି ଗୋଟେ ସାଲିଆ ବଜାର ରହିଛି, ସେଠି ବି ବହୁତ ପର୍ଯ୍ୟଟକ ଆସନ୍ତି। ମାଙ୍କର ଦୟାଙ୍କରୁ ଏବେ ନୂଆ ରାସ୍ତା ଗୋଟେ ମାଙ୍କ ପାଖକୁ ହେଇଛି। ବହୁତ ମାଙ୍କର କରୁଣା ଅଛି, କାହିଁକି ନା ଜଳେଶ୍ୱରପୁରିଆ ବି ଆସିକି ଏଠି ସାହାଯ୍ୟ କରୁଛନ୍ତି ଟିକେ ମାଙ୍କର କାମ କରିବା ପାଇଁ। ବହୁତ ଇଚ୍ଛୁକ ଅଛନ୍ତି। ଏ ପାଖ ଆଖ ଗାଁ ଜଳେଶ୍ୱରପୁର, ଯାମିନୀପୁର, ମଙ୍ଗରାଜପୁର, ବିଷ୍ଣୁପୁର, ସାଲିଆ ସବୁଆଡୁ ଆସିକି ଏଠି ସାହାଯ୍ୟ କରୁଛନ୍ତି। କିନ୍ତୁ ସରକାରଙ୍କର ଟିକେ କିଛି ସାହାଯ୍ୟ କରିବାର ଏଠି ମନୋବୃତ୍ତି ନାହିଁ। ଟିକେ ତାଙ୍କ ପଟୁ ଯଦି ସାହାଯ୍ୟ ଆସନ୍ତା, ମାଙ୍କର କାମ ଆହୁରି ଡେଭଲପମେଣ୍ଟ ହେଇଯାଆନ୍ତା।
ଆମ ଜନ୍ମ ନାହିଁ ଆଜ୍ଞା, ବହୁତ ଦିନରୁ ମାଙ୍କର ପୂଜା ଏଠି ହଉଛି। ଏଠି ଘଞ୍ଚ ଜଙ୍ଗଲ ଥିଲା, ଯାହାକୁ ମାଙ୍କର କରୁଣା ଅନୁସାରେ ନିଶ୍ଚିତ ଭାବରେ ଆଜି ଉନ୍ନତି ହୋଇଛି। ଇଏ ମାଙ୍କର କରୁଣା ମହିମା, ଯାହାକି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମାନସିକ ନେଇ। ଯେକୌଣସି ମାନସିକ କରୁଛନ୍ତି ଆଜ୍ଞା, ମାଙ୍କ କତିରେ ନିଶ୍ଚିତ ଭାବରେ ପୂରଣ ହଉଛି। ସରକାରଙ୍କ କତିରେ ଆମେ ଟିକେ ଅନୁରୋଧ କରୁଛୁ ଆଉ ଟିକେ ଉନ୍ନତି କରିବା ପାଇଁ। ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ସୁନ୍ଦର ମନ୍ଦିର, ପରିବେଶ ଟିକେ ସଫାସୁତୁରା ରଖିବା ପାଇଁ ଆମେ ଅନୁରୋଧ କରୁଛୁ।